କର୍ଣ୍ଣାଟକ କଂଗ୍ରେସରେ ଦୀର୍ଘଦିନ ଧରି ଚାଲିଥିବା ମୁଖ୍ୟମନ୍ତ୍ରୀ ପଦକୁ ନେଇ ରାଜନୈତିକ ଉତ୍ତେଜନା ଶେଷରେ ଏକ ବଡ଼ ମୋଡ଼ ନେଇଛି। ଦଳ ହାଇକମାଣ୍ଡଙ୍କ ହସ୍ତକ୍ଷେପ ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ନିଜ ପଦରୁ ଇସ୍ତଫା ଦେଇଥିବା ଖବର ରାଜ୍ୟ ରାଜନୀତିକୁ ଉତ୍ତେଜିତ କରିଛି। ତେବେ ଇସ୍ତଫା ପରେ ଦଳ ପକ୍ଷରୁ ତାଙ୍କୁ ରାଜ୍ୟସଭା ସାଂସଦ ପଦ ଗ୍ରହଣ କରିବା ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ସେ ଏହାକୁ ସଫାସଫା ଭାବରେ ଅସ୍ୱୀକାର କରିଛନ୍ତି। ଜାତୀୟ ରାଜନୀତିରେ ଯିବାର ଇଚ୍ଛା ନଥିବାକୁ ଉଲ୍ଲେଖ କରିଛନ୍ତି। ଏହି ନିଷ୍ପତ୍ତି ପରେ କଂଗ୍ରେସ ଭିତରେ ଅସନ୍ତୋଷ ଓ ଅନିଶ୍ଚିତତା ବଢ଼ିଥିବା ସହିତ ନୂଆ ନେତୃତ୍ୱ ଗଠନ ପ୍ରକ୍ରିୟା ତେଜ ହୋଇଛି। ବସିଥିବା ବିଧାୟକ ଦଳ ବୈଠକରେ ଡିକେ ଶିବକୁମାରଙ୍କ ନାମକୁ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ମୋହର ଲାଗିବାର ସମ୍ଭାବନା ଥିବାରୁ ସେ ଶୀଘ୍ର ଶପଥ ନେଇପାରନ୍ତି ବୋଲି ଆଲୋଚନା ଚାଲିଛି। 2023 ନିର୍ବାଚନ ପରେ ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ଥିବା ପାୱାର ସେୟାରିଂ ବ୍ୟବସ୍ଥା ଏବଂ 2.5 ବର୍ଷର ସମ୍ମତିକୁ ନେଇ ଯେଉଁ ଚୁକ୍ତି ସଂଘର୍ଷ ଚାଲିଥିଲା, ସେହି ସଂଘର୍ଷ ଶେଷରେ ଏହି ବଡ଼ ପରିବର୍ତ୍ତନ ରୂପ ନେଇଛି, ଯାହା ଏବେ ସମଗ୍ର କର୍ଣ୍ଣାଟକ ରାଜନୀତିକୁ ଅଧିକ ଗରମ କରିଦେଇଛି।